କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ଗାଁ ଗହଳି ମାନଙ୍କରେ ସଂକ୍ରମିତ ହେଉଥିବାରୁ ତାହାକୁ ରୋକିବା ଦିଗରେ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ବୈପାରିଗୁଡ଼ା ବ୍ଲକର କୋଲାର ପଞ୍ଚାୟତରେ କାର୍ଯ୍ୟରତ ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମାନଙ୍କୁ ନେଇ ଏକ ବୈଠକ କରିବା ସହ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ 34 ଗୋଟି କିଟ୍ ପ୍ରଦାନ କରିଥିବାର ଜଣାପଡ଼ିଛି। ପଞ୍ଚାୟତ ସଭା କକ୍ଷରେ କୋଲାର ସରପଞ୍ଚ ପ୍ରଭୁନନ୍ଦ ମୁଦୁଲି, ସିଆଇଏସ୍ଡି ପ୍ରୟାସର ଚିତ୍ତରଞ୍ଜନ ଗୌଡ଼, ସୁରଜ ରାଉତ, ସୁଶ୍ରୀ ପ୍ରଜ୍ଞା ଦାସ, ମନମୋହନ ସାମଲ, ପୀତବାସ ବାରିକ ଉପସ୍ଥିତ ରହି କିଟ୍ ବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଘର ଘର ବୁଲି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସଚେତନତା କାର୍ଯ୍ୟ କରିବେ ବୋଲି ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ଉତ୍ତାପ ମାପିବା, କରୋନା ଲକ୍ଷଣକୁ ଠାବ କରିବା ସହିତ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟାରେ ଜଡ଼ିତ ଥିବା ଜନସାଧାରଣଙ୍କ ତାଲିକା ପ୍ରସ୍ତୁତ କରାଯିବା ନିମନ୍ତେ ଉଦ୍ୟମ କରିବେ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ଘରକୁ ଘର କରୋନା ମହାମାରୀକୁ ଦମନ କରିବା ନିମନ୍ତେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆବଶ୍ୟକୀୟ ଯନ୍ତ୍ରପାତି କମ୍ ଥିବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବେ ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।